Welcome କରୁଛି ସୁବ୍ରତ ବ୍ଲଗ୍ସ। ମୁଁ ଅଛି ଆପଣଙ୍କ ସୁବ୍ରତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ସକାଳୁ ମୁଁ ଏବେ ଆସିକିରି ଆମ କମ୍ୟୁନିଟି ସେଣ୍ଟର ଯେଉଁଟା, ସେଇଠି ହିଁ ବସିଛି ଆସିକିରି। ମାନେ ଗାଁରେ ରହିବାଟା ମଜା ହିଁ ଅଲଗା। ଗାଁରେ ଯଦି ଆସିକିରି 15 ଦିନ ରହିଯିବ, ଆଉ କାମକୁ ଯିବାକୁ ଇଚ୍ଛା ହେବନି। ତ ଗାଁରେ ଏମିତି ବୁଲାବୁଲି ଚାଲିଛି ସବୁ। ତ ଚାଲନ୍ତୁ ଯିବା, ଗାଧୋଇ ପାଧୋଇ ପୁଣି ରେଡ଼ି ହେଇକିରି। ଆଜି କ'ଣ ଅଛି, କେଉଁଠି କାମ ହେବାର ଅଛି, କାମ କରିବା, ତାପରେ ବୁଲାବୁଲି କରିବା। ତାପରେ ଗାଇଜ, ଗାଧୋଇ ପଡ଼ିକିରି ଜିତ୍ର ମୋର ଏବେ ଟିକେ ଯାଉଛୁ ରାହାମା। ରାହାମା ଟିକେ ମୋର କାମ ଅଛି। ତାପରେ ଗାଇଜ, ରାହାମାର କାମ ସାରି ପୁଣି ଏବେ ଆମେ ଯାଉଛୁ ଗାଁକୁ।
ମୋର ଦେଖା, ଗାଡ଼ି ଷ୍ଟାର୍ଟ ମାନେ ତାଙ୍କର ପ୍ରାଣ ଗଲାଣି।
ଆଜି ଆମେ ଗୋଟେ ରାସ୍ତା ଆଡ଼କୁ ଆମର ବୁଲିବାକୁ ଆସିଥିଲୁ। ଏ ଗୋଟେ ପିଲା ଗୋଟେ ଗାଡ଼ି ଆଣିକି ଆସିଛି, ସେ ଷ୍ଟାର୍ଟ ହେଉନି।
ତେଲ ପାଇଯାଇଛି ନା, ଷ୍ଟାର୍ଟ ହଉନି।
ତେଲ ପାଇଯାଇଛି, ତେଲ ଅଛି ଦେଖାଉଛି। ତୁ ତେଲ ପକେଇକିରି ଆସିଲେ। ତୁ କୁଆଡ଼େ ଯାଇଥିଲୁ ବୁଲିବାକୁ? ଦେଖୁଛନ୍ତି କି, ଯିଏ କହୁଛି ମାଣ୍ଡୁ ଦେଖା କରିବାକୁ ଯାଇଥିଲା।
ଯଦି ମାଇଲେ ତୁ ଭାଇରାଲ ହେଇଯିବୁ ରେ।
ଗାଡ଼ି ଜମା ଷ୍ଟାର୍ଟ ହିଁ ହଉନି। ଏ ଥୋଇଦେ, ଚାଲ ଯିବା। ତେଲ ଯଦି ନାହିଁ, ତେଲ ନେଇଯିବା। ଦେଖିପାରୁଥିବେ, ଛୁଆଟା ଏବେ ଧଇଁ ସଇଁ ହେଇଗଲାଣି। ଏ ଦେଖିପାରୁଥିବେ, ସେତେବେଳେ ଠାରୁ ବି ତା ଗାଡ଼ି ଷ୍ଟାର୍ଟ ହେଉନି। ଏବେ ସତ୍ସଙ୍ଗରୁ ଆମେ ତାରିଣୀ ମନ୍ଦିର ଯାଇ ପଳେଇ ଆସିଲୁଣି। ଏପଟେ ହନୁମାନ ମନ୍ଦିର ଦେଖିପାରୁଥିବେ। ଆଉ ପଳେଇବା ଗଡ଼େ ଗଡ଼େକା, ଇଆଡ଼େ ତେଲ ପକେଇବା। ଆଜି ଗାଁରେ ବୁଲାବୁଲି କରିକିରି ଆଜି ବି ସନ୍ଧ୍ୟା ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ ରାଧେ।